ରାଜ୍ୟସ୍ତରୀୟ ବଡି ବିଲ୍ଡିଂ ପ୍ରତିଯୋଗିତାରେ ଉତ୍କଳଶ୍ରୀ 2026ର ଚାମ୍ପିଅନ ଭାବେ ପୁରସ୍କୃତ ହେଲେ ପୁରୀର ଜଗନ୍ନାଥ ଖୁଣ୍ଟିଆ। ଶହୀଦ ଜିମ୍ନେଜିୟମ ଦ୍ୱାରା ସ୍ଥାନୀୟ ସରକାରୀ ବାଳକ ହାଇସ୍କୁଲ ଖେଳପଡ଼ିଆରେ ରାଜ୍ୟସ୍ତରୀୟ ସୂର୍ଯ୍ୟମଣି ପାଢ଼ୀ ମେମୋରିଆଲ ବଡି ବିଲ୍ଡିଂ ଚାମ୍ପିଅନସିପ୍ର ସମାପ୍ତି ହୋଇଛି। ଏ ଅବସରରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନର ସମ୍ପାଦକ ପ୍ରସନ୍ନ ମହାସୁବର, ସହ ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ଗୁରୁ, ଶହୀଦ ଜିମ୍ନେଜିୟମର ସଭାପତି ରବିକିରଣ ସ୍ୱାଇଁ ଏବଂ ଉପଦେଷ୍ଟା କମ୍ଭୁପାଣି ପାଢ଼ୀ ମଞ୍ଚରେ ଉପସ୍ଥିତ ଥିଲେ। ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ନିଜର ଟ୍ୟାଲେଣ୍ଟ ବା ଦକ୍ଷତା ଦେଖାଇଥିବା ପୁରୀର ଜଗନ୍ନାଥ ଖୁଣ୍ଟିଆ ଉତ୍କଳଶ୍ରୀ 2026ର ବିଜେତା ହୋଇଛନ୍ତି। ଉତ୍କଳଶ୍ରୀ ପ୍ରତିଯୋଗିତା ପୂର୍ବରୁ 50 କିଲୋଗ୍ରାମରୁ ଆରମ୍ଭ କରି 10ଟି ଓଜନ କ୍ୟାଟେଗୋରୀରେ ପ୍ରତିଯୋଗିତା ହୋଇଥିଲା। ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂଦେଓ ନିଜର ଅଭିଭାଷଣରେ ପ୍ରକାଶ କଲେ ଯେ କିପରି ଜଣେ ଖେଳାଳି ଅଲିମ୍ପିକରେ ଦେଶ ପାଇଁ କଠିନ ପରିଶ୍ରମ କରେ, ବାସ୍ତବିକ ପ୍ରଶଂସନୀୟ। ସଭାପତି ରବି କିରଣ ଉପମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅନୁରୋଧ କଲେ ଯେ ଯେଉଁ ଖେଳାଳିଙ୍କୁ ମେଡାଲ ଏବଂ ସାର୍ଟିଫିକେଟ୍ ପ୍ରଦାନ କରାଯାଉଛି, ସେମାନଙ୍କୁ ସରକାରୀ ଚାକିରି ମିଳୁ, ଯାହାଫଳରେ ଆଉ ଅଧିକ ଖେଳାଳି ସୃଷ୍ଟି ହୋଇ ଦେଶ ପାଇଁ ସୁନାମ ଅର୍ଜନ କରିବେ।
Hello, myself ଜଗନ୍ନାଥ ଖୁଣ୍ଟିଆ। ମୁଁ ଜଣେ ଇଣ୍ଟରନ୍ୟାସନାଲ୍ ବଡି ବିଲ୍ଡର। ତ ଆଜି ଉତ୍କଳଶ୍ରୀ 2026 ସରିଲା। ତ ମୁଁ ଓଭରଅଲ୍ ଚାମ୍ପିଅନ୍ ଅଫ୍ ଚାମ୍ପିଅନ୍ ହେଲି, ତ ବହୁତ ଭଲ ଲାଗୁଛି। ଆଣ୍ଡ ଅର୍ଗାନାଇଜିଂ କମିଟିକୁ ବି ବହୁତ thanks କହିବି କି ଭଲ ଅର୍ଗାନାଇଜିଂ କରିଥିଲେ।
ସହ ସମ୍ପାଦକ, ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନ୍। ଏଠି ଆମର ଦ୍ୱିତୀୟତମ ଉତ୍କଳଶ୍ରୀ 2026 ଅତି ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଜିଲ୍ଲାରୁ ପ୍ରାୟ 150 ପାଖାପାଖି ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। ଶହୀଦ ଆମର ଜିମ୍ନାସିୟମ, ବଲାଙ୍ଗୀର ବଡି ବିଲ୍ଡିଂ ଆସୋସିଏସନ୍ ଏବଂ ରାଜ୍ୟ ସୁନ୍ଦର ସ୍ୱାସ୍ଥ୍ୟ ସଂଘର ମିଳିତ ସହଯୋଗରେ ପ୍ରଥମ ଥର ପାଇଁ ଟିଟିଲାଗଡ଼ରେ ଏ ପ୍ରକାର ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ପ୍ରଥମ ଥର ଅନୁଷ୍ଠିତ ହୋଇଛି। ସେଥିପାଇଁ ଶହୀଦ ଜିମ୍ନାସିୟମର ସମସ୍ତ କର୍ମକର୍ତ୍ତା ଏବଂ ଆମର ସଞ୍ଜୟ ଶତପଥୀ, ଯିଏ ହେଉଛନ୍ତି ବଲାଙ୍ଗୀର ଜିଲ୍ଲାର ସେକ୍ରେଟାରୀ, ତାଙ୍କୁ ଅଶେଷ ଧନ୍ୟବାଦ ଦେବି। ତାଙ୍କ ସମସ୍ତ ପ୍ରକାର ଚେଷ୍ଟା ସତ୍ତ୍ୱେ ବହୁତ ଆନନ୍ଦର ସହିତ ଏବଂ ବହୁତ ଉତ୍କଣ୍ଠାପୂର୍ଣ୍ଣ ମୁହୂର୍ତ୍ତରେ ହେଇପାରିଛି।
ଆମର ଟିଟିଲାଗଡ଼ ଶହୀଦ ଜିମ୍ନାସିୟମ ଆନୁକୂଲ୍ୟରେ ଏବଂ ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନର ସୌଜନ୍ୟରେ ଟିଟିଲାଗଡ଼ଠାରେ ରାଜ୍ୟସ୍ତରୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ମେନ୍ 10ଟା ଗ୍ରୁପ୍, ୱିମେନ୍ ଫିଜିକ୍ ଗୋଟେ ଗ୍ରୁପ୍, ମେନ୍ ଫିଜିକ୍ ଦୁଇଟା ଗ୍ରୁପ୍ରେ ଅନୁଷ୍ଠିତ ହେଇଯାଇଛି। ଆଉ ଗୋଟେ ଭେଟରାନ୍ ଗ୍ରୁପ୍। ଏ ପ୍ରକାର ଆମର ଏଇ କାର୍ଯ୍ୟକ୍ରମଟା ଅଛି। ଗତକାଲି ବି ଥିଲା, ଆଜି ଅଛି, 2 ଦିନ ଧରିକିରି କାର୍ଯ୍ୟକ୍ରମ ଅଛି। ଏଇ କାର୍ଯ୍ୟକ୍ରମଟା ଆମର ଅଞ୍ଚଳର ବିଶିଷ୍ଟ କ୍ରୀଡ଼ାବିତ୍ ଏବଂ ସମାଜସେବୀ ସ୍ୱର୍ଗତ ସୂର୍ଯ୍ୟମଣି ପାଢ଼ୀ, ତାଙ୍କର ସ୍ମୃତିରେ। ଶହୀଦ ଜିମ୍ନାସିୟମର ସେ ଫାଉଣ୍ଡର ବି ଥିଲେ ଏବଂ ଏମିନେଣ୍ଟ ସ୍ପୋର୍ଟସ ପର୍ସନ୍ ସେ ଥିଲେ, ସ୍ପୋର୍ଟସ କୋଚ୍ ବି ଥିଲେ। ତ ତାଙ୍କ ସ୍ମୃତିରେ ଏଇଟା କରାହେଇଛି। ଆଉ ଖୁସିର କଥା, ଏଇ କାର୍ଯ୍ୟକ୍ରମରେ ଓଡ଼ିଶାର 26 ଜିଲ୍ଲାରୁ ଯେଉଁମାନେ କୃତକାର୍ଯ୍ୟ ହେଇଥିଲେ, ସେମାନେ ସମସ୍ତେ ଆସିକିରି ଯୋଗଦାନ ଦେଇଛନ୍ତି ଏବଂ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଏବଂ ଏଇ ପ୍ରତିଯୋଗିତାରୁ ଯେଉଁମାନେ ଚୟନିତ ହେବେ, ସେମାନେ ରାଷ୍ଟ୍ରୀୟ ସ୍ତରରେ ଖେଳିବେ।
ଏନେଇ ଶ୍ରୀ ସିଂଦେଓ ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।